ଆପଣ ଆପଣଙ୍କ ନିଜ ଫୋନ୍ କିମ୍ବା ଲ୍ୟାପଟପ୍ରେ ଗୁଗୁଲ୍ କ୍ରୋମ୍ଟି ଖୋଲି ନିଅନ୍ତୁ। ସେଠାରେ ଟାଇପ୍ କରି କ୍ଲିକ୍ କରିଦିଅନ୍ତୁ ଫେସବୁକ୍। ପ୍ରଥମେ ଆସୁଥିବା ଲିଙ୍କରେ କ୍ଲିକ୍ କରନ୍ତୁ। ଦେନ୍ ଆପଣ ଆପଣଙ୍କର ଫେସବୁକ୍ଟିକୁ ଲଗ୍ଇନ୍ କରିଦିଅନ୍ତୁ, ଯେଉଁ ଫେସବୁକ୍ରେ ଆପଣ ଆପଣଙ୍କର ପେଜ୍ଟିକୁ କ୍ରିଏଟ୍ କରିଛନ୍ତି। ତେଣୁ ମୁଁ ମୋ ଫେସବୁକ୍ଟିକୁ ଲଗ୍ଇନ୍ କରିଦେଉଛି। ଦେନ୍ ଏହା ପ୍ରାୟ ନିଜ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ରେ କରିବା ପାଇଁ ଚେଷ୍ଟା କରିବେ, କାରଣ ଫୋନ୍ରେ କିଛି ପ୍ରୋବ୍ଲେମ୍ ହେଉଛି ଚେଞ୍ଜ କରିବା ପାଇଁ। ଦେନ୍ ଇଜିଲି କମ୍ପ୍ୟୁଟରରେ ଚେଞ୍ଜ ହେଇଯାଇପାରୁଛି। ଦେନ୍ ଆପଣ ଆପଣଙ୍କ ଫେସବୁକ୍ ପେଜ୍ଟିର ୟୁଜର୍ ନେମ୍ ଆରାମସେ ଚେଞ୍ଜ କରିପାରିବେ। ଦେନ୍ ଚାଲନ୍ତୁ ପ୍ରୋସେସ୍ କେମିତି ଦେଖିବା। ତାପରେ ଏଠାରେ ପ୍ରୋଫାଇଲ୍ ଫଟୋରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣ ଆପଣଙ୍କ ପେଜ୍କୁ ସୁଇଚ୍ କରିଦିଅନ୍ତୁ। ଦେନ୍ ଦେଖନ୍ତୁ, ଆମ ପେଜ୍ଟି ସକ୍ସେସଫୁଲି ସୁଇଚ୍ ହେଇଯାଇଛି। ଦେନ୍ ତାପରେ ପ୍ରୋଫାଇଲ୍ ପିକ୍ଚର ଜାଗାରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ସେଟିଂ ଓ ପ୍ରାଇଭେସିରେ କ୍ଲିକ୍ କରନ୍ତୁ। ଦେନ୍ ସେଟିଂରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଦେଖନ୍ତୁ, ନେମ୍ରେ ଆପଣଙ୍କ ପେଜ୍ ନାମଟି ଆସିଯାଇଥିବ ଆଉ ୟୁଜର୍ ନେମ୍ରେ "You have not set user name" ଆସିଥିବ। ଦେନ୍ ଆମେ ଏଠି ଇଜିଲି ୟୁଜର୍ ନେମ୍କୁ ସେଟ୍ କରିପାରିବା। ଦେନ୍ ଆମେ ଏଠାରେ ଏଡ଼ିଟ୍ରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ୟୁଜର୍ ନେମ୍ ଟାଇପ୍ କରନ୍ତୁ। ଦେଖନ୍ତୁ, ମୁଁ ମୋ ଚ୍ୟାନେଲର ନାଁଟି ଟାଇପ୍ କରିଦେଇଛି, କିନ୍ତୁ ଏଠାରେ ଲେଖୁଛି "User name is not available", ମାନେ ଏହି ୟୁଜର୍ ନେମ୍ ଆଉ ଜଣେ ୟୁଜ୍ କରିଛି, ଦେନ୍ ଏଇଟା ଏକ୍ଜିଷ୍ଟ ନୁହଁ। ଆପଣ ଗୋଟେ ୟୁନିକ୍ ୟୁଜର୍ ନେମ୍ କ୍ରିଏଟ୍ କରନ୍ତୁ। ଦେନ୍ ଏଠି କିଛି କ୍ୟାରେକ୍ଟର କିମ୍ବା କିଛି ଆଲଫାବେଟ୍, ନ୍ୟୁମେରିକାଲ ଆଡ଼୍ କରିପାରିବେ। ଦେନ୍ ଏଟା ୟୁନିକ୍ କରିପାରିବେ। ଦେନ୍ ଦେଖନ୍ତୁ, ମୁଁ ଏଠି ଆଉ କିଛି ଆଡ଼୍ କରିଦେବି। Then "User name is available" ଲେଖିଲା। ଦେନ୍ ଆମେ ଏଟାକୁ ଆଉ ଥରେ ଭେରିଫାଏ କରିଦେବା। ଦେନ୍ ୟୁଜର୍ ନେମ୍ ଠିକ୍ ଅଛି ନା ଭୁଲ ଅଛି। ଦେନ୍ ଭେରିଫାଏ କରିସାରିଲା ପରେ ସେଭ୍ ଚେଞ୍ଜରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଦେଖନ୍ତୁ, ଆମ ୟୁଜର୍ ନେମ୍ଟି ସକ୍ସେସଫୁଲି ଚେଞ୍ଜ ହେଇଯାଇଛି। ଏଟା http://www.facebook.com/AmoTechOfficial user name set ହେଇଯାଇଛି। ଦେନ୍ ଏଇ ୟୁଜର୍ ନେମ୍ ବା ଏଇ URLକୁ ଆମେ ଯାହାକୁ ଦେବା, ଦେନ୍ କ୍ଲିକ୍ କରିପାରିଲେ ସେ ଆମ ପେଜ୍କୁ ରିଡାଇରେକ୍ଟ ହେଇପାରିବ। ଦେନ୍ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ବତାନ୍ତୁ, ଆଉ କେଉଁ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଦରକାର ତଳେ କମେଣ୍ଟ କରିଦିଅନ୍ତୁ। ମୁଁ ତା ଉପରେ ନିଶ୍ଚିତ ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରିବି।